ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିରେ ସେହି ମୋ ପ୍ରିୟ ଜନ୍ମଭୂମିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଆସ ଆମେ 1 ନମ୍ବର ଆରମ୍ଭ କରିବା। 1 ନମ୍ବର ହେଉଛି, ଆସ ଆମେ ଜାଣିବା ଆମ ମାଟି ମାଆର କଥା। 1 ନମ୍ବର କ ହେଉଛି, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତବର୍ଷ। ଚାଲ ପିଲାମାନେ, ଆମେ 1 ନମ୍ବର ଖ ଆରମ୍ଭ କରିବା। 1 ନମ୍ବର ଖ ହେଉଛି, ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତ। ପିଲାମାନେ, ଏବେ 1 ନମ୍ବର ଗ ଦେଖ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳ ସମୁଦ୍ରର ଲହରୀମାନେ ଧୋଇ ଦିଅନ୍ତି। ପିଲାମାନେ, ଘ ନମ୍ବର ଦେଖ। ଘ ନମ୍ବର ହେଉଛି, କେଉଁମାନେ ଆମର ଭଉଣୀ ଭାଇ? ସହର ବା ଗାଁ ଗଣ୍ଡାରେ ବାସ କରୁଥିବା ଲୋକମାନେ ଆମର ଭଉଣୀ ଭାଇ ଅଟନ୍ତି। ପିଲାମାନେ, ଓ ନମ୍ବର ଦେଖ। ଓ ନମ୍ବର ହେଉଛି, ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ଆମ ଜନ୍ମଭୂମିର ସୁଖ ଓ ଉନ୍ନତି କାମ କରିବା। ସେଥିପାଇଁ ଦରକାର ହେଲେ ନିଜ ଜୀବନ ଉତ୍ସର୍ଗ କରିବା। ପିଲାମାନେ, ଏବେ 2 ନମ୍ବର ଦେଖ। ସାଗରେ ନୀଳ ଲହରୀମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଇ ଦିଅ। ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏହି ଚିତ୍ରଟି ନିଜ ଖାତାରେ ଡ୍ରଇଂ କରିଦେବ। ପିଲାମାନେ, 2 ନମ୍ବର ଦେଖିଲ ତ, ଏବେ 3 ନମ୍ବରକୁ ଯିବା। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟି ଆଙ୍କ। ପିଲାମାନେ, 2 ନମ୍ବର ଚିତ୍ର ତ ଦେଖିଥିଲ, ଏବେ 3 ନମ୍ବର ଚିତ୍ର ଦେଖାଉଛି, ଦେଖ। ଏଇଭଳି ଚିତ୍ର ଖାତାରେ କରିବ। ଏବେ 4 ନମ୍ବର ଦେଖ। ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନ୍ମଭୂଇଁ। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହିତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଏହି ପଦରେ ଯିଏ ଏବଂ ସେହିତ ଆମ ଜନ୍ମଭୂମି ଭାରତବର୍ଷ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଆମର ମା ପରି, ଏହାର ସେବା କରିବା ଆମର ପ୍ରଧାନ କାମ। ପିଲାମାନେ, ଏବେ 5 ନମ୍ବର ଦେଖ। ମଝି ଗୋଲ ଭିତରୁ ଶବ୍ଦଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କର ପାଖ ଘରେ ଲେଖ। ଜନନୀ ମାତା, ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। ପିଲାମାନେ, 6 ନମ୍ବର ଦେଖ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। କ ନମ୍ବର ଦେଖ। ସେହି ଦେଶର କେଉଁ ଦେଶକୁ ବୁଝାଉଛି? ସେହି ଦେଶର ଆମ ଦେଶ ଭାରତବର୍ଷକୁ ବୁଝାଉଛି। ଖ ନମ୍ବର ଦେଖ। ଏଠି ପଲ୍ଲୀପୁରେ ର ଅର୍ଥ କ'ଣ? ଏଠାରେ ଆମ ଦେଶର ଗାଁ ଗଣ୍ଡା ତଥା ସହରକୁ ବୁଝାଯାଉଛି। ପିଲାମାନେ, ଏବେ ଗ ନମ୍ବର ଦେଖ। ଆପଣା ପର ବିଚାର ନାହିଁର ଅର୍ଥ କ'ଣ? ଆମ ଦେଶରେ ବାସ କରୁଥିବା ଲୋକମାନେ ଭାଇ ଭଉଣୀ ପରି ସମସ୍ତେ ସମାନ। ପିଲାମାନେ, 7 ନମ୍ବର ଦେଖ। କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ସାରା ଡେଶରେ ଆମ ଡେଶ, ସାରା ଜଗତରେ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଡେଶ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଡେଶ, ପୃଥିବୀବାସୀଙ୍କୁ କରେ ଚକିତ, ଆଶରେ ରଖିବା ତାର ଡେଶ, ଆଶରେ ରଖିବା ତାର ମହତ। ପିଲାମାନେ, 8 ନମ୍ବର ଦେଖ। ଯେପରି ମଧୁର ଗାନ, ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖ। ଗହନ ବନ, ଗହଳ ଲତା, ଶ୍ୟାମଳ ତରୁ, ନୀଳ ସାଗର।
ପିଲାମାନେ, 9 ନମ୍ବର ଦେଖ। ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଲେଖ। ହସି ହସି, ହସି ହସିକା, ନାଚି ନାଚି, ନାଚି ନାଚିକା, ବସି ବସି, ବସି ବସିକା, ଗାଇ ଗାଇ, ଗାଇ ଗାଇକା। ପିଲାମାନେ, 10 ନମ୍ବର ଦେଖ। କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଜନନୀ କୋଳ, ସେହିପରି ଶଶୀ ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। ପିଲାମାନେ, 11 ନମ୍ବର ଦେଖ। ପଦ୍ୟରେ ଯେଉଁ ଶବ୍ଦଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା, ଗୀତରେ କଥାରେ। ଜନମ ଜନ୍ମ, ସେହିପରି ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସେନେହ ସ୍ନେହ। ପିଲାମାନେ, 12 ନମ୍ବର ଦେଖ। ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖ। 1 ନମ୍ବର ହେଲା, ଏହା ଏକ ବାଘର ଚିତ୍ର। 2 ନମ୍ବର ହେଲା, ଏହା ଭାରତର ଜାତୀୟ ପଶୁ ଅଟେ। 3 ନମ୍ବର ହେଲା, ଏହା ଏକ ଭୟଙ୍କର ଜୀବ, ସେ ଘନ ଜଙ୍ଗଲରେ ବାସ କରେ। 4 ନମ୍ବର ହେଲା, ବାଘ ଏକ ଶିକାରୀ ପଶୁ ହୋଇଥିବାରୁ ସେ ଛେଳି, ମେଣ୍ଢା, ଗାଈ, ହରିଣ ଓ ମଣିଷ ପ୍ରଭୃତିଙ୍କୁ ମାରି ଖାଇଦିଏ। 5 ନମ୍ବର ହେଲା, ଆମ ଦେଶର ଜଙ୍ଗଲରୁ ବାଘମାନେ ମରିଯାଉଛନ୍ତି, ତେଣୁ ସେମାନଙ୍କ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଧନ୍ୟବାଦ।